ଡହ ଡହ ଖରାରେ ଏବେ ସାଧାରଣ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। କଲବଲ କରୁଛି ଖରା ସାଙ୍ଗକୁ ପ୍ରବଳ ତାତି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ରାସ୍ତାରେ ଜଳଛତ୍ର ଦାନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଉଭୟ ଦମ୍ପତି। ପେଶାରେ ସାମ୍ବାଦିକତା ନିଶା ତାଙ୍କର ସମାଜସେବା କରିବାରେ ରଞ୍ଜିତା ପରିଡ଼ା ଓ ସ୍ୱାମୀ ରଶ୍ମିକାନ୍ତ ପରିଡ଼ାଙ୍କୁ ଦେଖିବାକୁ ମିଳୁଛି। ଜଳଛତ୍ର କାର୍ଯ୍ୟକ୍ରମକୁ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ଶୁଭାରମ୍ଭ କରିବା ଅନେକ ସମୟ ଧରି ବାଟୋଇମାନଙ୍କୁ ଦହିପଣା ବାଣ୍ଟିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଅନ୍ତର୍ଗତ ଔପଦା ଛକ ନିକଟରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଅଛି। ଆକାଶ ଦାସ ନାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜେପି ନେତା ବିଶ୍ୱଜିତ ନାୟକ ଓ ସମାଜସେବୀ ଆଲେକ୍ଜାଣ୍ଡର ଦାସ, କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ବିଜେପି ଉପସଭାପତି ପ୍ରମୋଦ ନାୟକ, ବିଜେପି ଲୋକସଭା ସଂଯୋଜକ ବିକ୍ରମ ବିଶ୍ୱାଳ, ବିଜେପି ବିଞ୍ଝାରପୁର ପ୍ରଭାରୀ ଶଶିଭୂଷଣ ସେନାପତି, ମନୋଜ ଦାସ ଓ ବିଜୟ ଘଡ଼େଇ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଓ ଗ୍ରୀଷ୍ମ ପ୍ରଭାବରୁ ଅଂଶୁଘାତ ଜନିତ ପରିସ୍ଥିତି ଭଳି ସମସ୍ୟା ନ ଉପୁଜୁ, ସେଥିଲାଗି ଏଭଳି ଏକ ଧର୍ମପରାୟଣ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଉକ୍ତ ସମାଜସେବୀ ଦୁଇ ଜଣ। ଏଥିରେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ଧଳ, ପ୍ରଦୀପ କୁମାର ମାଝୀ, ପଦ୍ମଲୋଚନ ନାୟକ, ଚକ୍ରଧର ଦାସ, ଜ୍ୟୋତିରଞ୍ଜନ ଭୂୟାଁ, ତପନ ମିଶ୍ରଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। କୋରେଇରୁ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।